ଚିକିତ୍ସା ଅବହେଳା ଯୋଗୁଁ ଆଶାକର୍ମୀଙ୍କ ମୃତ୍ୟୁବରଣକୁ ନେଇ ଧର୍ମଗଡ଼ରେ ରାସ୍ତା ଅବରୋଧ। ଧର୍ମଗଡ଼ ଚିକିତ୍ସାଳୟରେ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଆଶାକର୍ମୀ ମୃତ୍ୟୁବରଣ କରିଥିଲେ। ସେ ଆଶାକର୍ମୀ ଡେଲିଭରି ଥିଲେ ଓ ଗତ 3 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ଥିଲେ। କିନ୍ତୁ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି। ପେଟର ଛୁଆ ମଧ୍ୟ ଗୋଟିଏ ପୁଅ ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। କଳାହାଣ୍ଡି ଆଶାକର୍ମୀ ସଂଗଠନ ତରଫରୁ ଶବକୁ ରାସ୍ତା ମଝିରେ ରଖି ତାଙ୍କର ପ୍ରତିବାଦ କରିଥିଲେ। ସେମାନେ ଦାବି କରୁଥିଲେ କି ଆଶାକର୍ମୀଙ୍କ ମୃତ୍ୟୁ ପରିବାରକୁ 5 ଲକ୍ଷ ଟଙ୍କା, କରୋନା ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ଓ ଉକ୍ତ ପରିବାରକୁ ଚାକିରି ଦାବି କରୁଥିଲେ ଓ ବର୍ତ୍ତମାନ ପୂର୍ବର ତାଙ୍କର ଦୁଇ ଛୁଆକୁ ଆଶୀର୍ବାଦ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଥିଲେ। ପରେ ଧର୍ମଗଡ଼ ତହସିଲଦାର ଓ ଏସ୍ଡିପିଓ ଆସି ପ୍ରତିଶ୍ରୁତି ଦେବା ସହ ବୁଝାସୁଝା କରି ଯାହା ଯାହା ଦାବିଗୁଡ଼ିକ ଥିଲା ତାହା ଏକ ମାସ ସମୟ ଦେଇଛନ୍ତି। ଏହା ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଉପରୁ ଉଠିଥିଲେ। ଯଦି ଏକ ମାସ ଭିତରେ ଦାବି ପୂରଣ ନ ହୁଏ, ସମଗ୍ର କଳାହାଣ୍ଡି ବନ୍ଦ କରାଯିବ ବୋଲି ଆଶାକର୍ମୀମାନେ କହିଥିଲେ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।